ନମସ୍କାର, ଦେଖୁଛନ୍ତି ଏବଂ ଶୁଣୁଛନ୍ତି ରେଡ଼ିଓ ଚକୋଲେଟ୍ 104 FM ଧୁମ୍ ମିଠା। ଆରଜେ ପୂଜା ଅଛି ଆପଣଙ୍କ ସହିତ। ଦଶହରା ଉପଲକ୍ଷେ ରେଡ଼ିଓ ଚକୋଲେଟ୍ର ସ୍ପେଶାଲ ପ୍ରୋଗ୍ରାମ ଦୁର୍ଗା ଦ ପାୱାର ଓମେନ୍ ଏବଂ ମୋ ସହିତ ଆଜି ଏମିତି ଜଣେ ଶକ୍ତି ଅଛନ୍ତି, ଯାହାଙ୍କ ବିଷୟରେ ଯଦି କହିବି, ସିଏ ଏବେ ଓଡ଼ିଶାର ଯଶୋଦା ମା ହେଇସାରିଛନ୍ତି। ଯେଉଁ ପିଲାମାନଙ୍କର ପଢ଼ିବା ପାଇଁ ଅସୁବିଧା ହୁଏ, ଯେଉଁ ପିଲାମାନେ ଗରିବ ଥାଆନ୍ତି, ଯେଉଁ ପିଲାମାନେ ବାପା ମା ଛେଉଣ୍ଡ ଥାଆନ୍ତି, ସେ ସେମାନଙ୍କୁ ଆଣିକି ପାଠ ପଢ଼ାନ୍ତି ଏବଂ ଚାକିରି କରିବା ପର୍ଯ୍ୟନ୍ତ ଲାଗି ପଡ଼ିଥାନ୍ତି। ଯଶୋଦା ମା ଫାଉଣ୍ଡେସନର ଫାଉଣ୍ଡର ନିବେଦିତା ଲେଙ୍କା ମ୍ୟାଡାମ ଅଛନ୍ତି ମୋ ସହିତ। ମ୍ୟାଡାମ ନମସ୍କାର, କେମିତି ଅଛନ୍ତି?
ନମସ୍କାର।
ଏବଂ ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ଦୁର୍ଗା ପୂଜାରେ ମୁଁ ଆଜି ଅଗଣିତ ଦର୍ଶକ ବନ୍ଧୁ ଏବଂ ମୋର ପିଲାମାନେ ଏବଂ ଗୁରୁଜନମାନଙ୍କୁ ମୁଁ ହୃଦୟରୁ ପ୍ରଥମେ ପ୍ରଣାମ ଜଣାଉଛି।
ଏ ଯଶୋଦା ମା ଫାଉଣ୍ଡେସନ ବିଷୟରେ ଟିକେ ଚର୍ଚ୍ଚା କରିବା। କେତେ ପିଲାଙ୍କୁ ଏପର୍ଯ୍ୟନ୍ତ ତାଙ୍କ ଭବିଷ୍ୟତକୁ ଗଢିଲେଣି ଆପଣ?
ଆଜ୍ଞା।
କେତେ ପିଲାଙ୍କୁ ଗଢିଲେଣି?
ଏଇ ତ ଯଶୋଦା ମା ଫାଉଣ୍ଡେସନ ମୁଁ ଏବେ 2021 ମସିହାରେ ଜନ୍ମ ଦେଇଛି। ପ୍ରକୃତରେ ମୁଁ 2000 ମସିହାରୁ ମୋ କାମ ଆରମ୍ଭ ହେଲାଣି କହିବାକୁ ଗଲେ। ଯଦିଓ ଛୋଟବେଳେ ମୁଁ କରୁଥିଲି, କିନ୍ତୁ 2000 ମସିହାରୁ ମୋର ପ୍ରକୃତ କାମଟା ଷ୍ଟାର୍ଟ ହେଇଛି। ବେଶୀ ସମୟ ମୁଁ ଦେଇପାରିଛି, ସମାଜ ସେବାରେ ସମୟ ଦେଇପାରିଛି।
ଏଇ ଯୋଉ ସମାଜ ସେବା ପ୍ରତି ଆପଣ ଯୋଉ ଆଗକୁ ବଢିଲେ, କୋଉ ଜିନିଷଟା ଆପଣଙ୍କୁ ଇନ୍ସପାୟାର କରିଥିଲା?
ମୋର ପ୍ରଥମ କଥା ହେଲା, ଯେଉଁମାନେ ସବୁ ଗରିବ ଥିବେ, ମେଧାବୀ ଥିବେ, ଭଲ ପାଠ ପଢୁଥିବେ, କିନ୍ତୁ ଅର୍ଥ ପାଇଁ ଆଗକୁ ଯାଇପାରୁନଥିବେ, ତା ପ୍ରତି ମୋର ବେଶୀ ଫୋକସ୍, ଏଜୁକେସନ ଉପରେ ମୋର ଫୋକସ୍। କାରଣ ମୁଁ ଦେଖେ ଯେ ଶିକ୍ଷାର ବିକାଶ ହେଲେ ହିଁ ସମାଜର ବିକାଶ ହେଇପାରିବ। ଏଇ ଗୋଟିଏ ହିଁ ମୋର ମୂଳ ମନ୍ତ୍ର ନେଇକି ମୁଁ ୟାକୁ ନେଇ ଆଗେଇ ଚାଲେ ଯେ ମୁଁ ଆକୁ କେମିତି ମୁଁ ଆଗକୁ ନେଇପାରିବି। ତ ମୁଁ ଯେତେବେଳେ 2000 ମସିହାରୁ ଗୋଟେ ପିଲା ପାଇଲି, ତାର ପ୍ରକୃତ 2007 ମସିହାରେ ଯେତେବେଳେ ମୁଁ ପାଇଲି, ଗୋଟେ ଗ୍ୟାସ୍ ସିଲିଣ୍ଡର ଫାଟିକି ମୃତ୍ୟୁବରଣ କରିଥିଲେ, ବାପା ମା ମରିଗଲେ। ତାଙ୍କର ତିନୋଟି ଛୁଆ ଥିଲେ, ଦୁଇଟା ଝିଅ, ଗୋଟିଏ ପୁଅ। ସେଇ ପିଲା ତିନିଟାକୁ ଯେ ଦେଖିଲି, ତାଙ୍କ ପରିସ୍ଥିତି ଦେଖିକି ମୋତେ ବେଶୀ ଆନ୍ଦୋଳିତ କରିଥିଲା, ତାକୁ କେମିତି ଆଗକୁ ନେବି। ଏବଂ ସେଇଟା ହିଁ ମୋ ପ୍ରଭାବିତ କରିଥିଲା। ତାଙ୍କର ସେଇ ଅବସ୍ଥାଟା ମୋତେ ପ୍ରଭାବିତ କରିଥିଲା। ଏବଂ ମୁଁ ତ କେବେ ସମାଜ ସେବା କରିବି କି ସମାଜସେବୀ ହେବି ଏମିତି ଭାବିନଥିଲି, କିନ୍ତୁ ମୋର ଗୋଟିଏ ରହିଲା ମା, ଗୋଟେ ମାଆର ମନ ହିଁ ବିଚଳିତ କରିଥିଲା, ତାକୁ କେମିତି ଆଗକୁ ନେବି। ଏବଂ ତାଙ୍କ ପାଖକୁ ଯାଇଥିଲି ଏବଂ ତାକୁ ଦେଖିଲି, କିଛି ସାହାଯ୍ୟ ମିଳେନି। ତାପରେ ମୁଁ ଚେଷ୍ଟା କଲି ଯେ ତାକୁ ଦେଖିଲି, ଗଭର୍ଣ୍ଣମେଣ୍ଟ ତ କିଛି ସାହାଯ୍ୟ ମିଳିଲାନି। ଭାବିଲି ନା, ଏ ପରିବାରକୁ ମୁଁ ହିଁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିବି, ଯାହା ବି ହେଇଯାଉ ମୋର। ତେଣୁ ମୋତେ ଅବଶ୍ୟ କଷ୍ଟ କରିବାକୁ ପଡ଼ିଥିଲା। ସବୁ କଷ୍ଟ କଲେ ମଧ୍ୟ କିନ୍ତୁ ତାଙ୍କ ପିଲାଙ୍କ ତାଙ୍କ ମନରେ ସବୁ ହସ ଫୁଟାଇବାକୁ ମୁଁ ସବୁବେଳେ ଚେଷ୍ଟା କରିଥିଲି। ଆଉ ସେତେବେଳେ ସେଇ ଯେଉଁ ତିନିଟା ପିଲା, ଯେଉଁ ପିଲାଟି ପଞ୍ଚମ ପଢ଼ୁଥିଲା, ସେ ପିଲାଟି ବର୍ତ୍ତମାନ କିମ୍ସରେ ଚାକିରି କରିଛି। ଯେଉଁ ପିଲାଟି ବର୍ତ୍ତମାନ ସପ୍ତମ ପଢ଼ିଥିଲା, ସେ ବାଙ୍ଗାଲୋରରେ ଚାକିରି କରିଛି। ଆଉ ଯିଏ ଦଶମ ପଢ଼ିଥିଲା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଚାକିରି କରିଛି।
ଆରେ ବାଃ,
ସେମାନେ ଆଉ ଏପର୍ଯ୍ୟନ୍ତ, ତାପରେ ମୁଁ ଆଉ ପଛକୁ କେବେ ଫେରି ଚାହିଁନି। ତାପରେ ସମାଜରେ ଦେଖିଲି ଯେତେବେଳେ ଗରିବ, ଅନାଥ, ମେଧାବୀ ପିଲା ଯେଉଁମାନେ ଅର୍ଥ ପାଇଁ ଆଗକୁ ଆସିପାରୁନାହାନ୍ତି ଏବଂ ସେମାନଙ୍କୁ କେମିତି ସାଉଁଟି ଆଣି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବି ଏବଂ ତାকে ମାନେ ମଜବୁତ ପ୍ଲାଟଫର୍ମ ତିଆରି କରିବି।
ଏବଂ ସେ ସମୟରେ ଆପଣ ସିଙ୍ଗଲ ହ୍ୟାଣ୍ଡେଡ ହିଁ ସବୁ କିଛି କରୁଥିଲେ?
ଏ କାମ ସିଙ୍ଗଲ ହ୍ୟାଣ୍ଡେଡ ହିଁ ମୁଁ ଥିଲି ଏବଂ ମୁଁ ଏକା ହିଁ ଏଇସବୁ ଜିନିଷକୁ କରୁଥିଲି। ଏବଂ ଏକୁଟିଆ ମୁଁ ଯୋଉ ଏଇ ଯୋଉ ପିଲାଟି ମାନେ ପାଏ ଯୋଉ, ତାକୁ କେମିତି କୋଉଠୁ ଆସିବ, ତାଙ୍କ ପାଇଁ ଅର୍ଥ କୋଉଠୁ ଆସିବ, ସେମାନେ କେମିତି ପଢ଼ିବେ, ଯୋଗାଯୋଗ କରିବେ, ନିଜେ ହିଁ ଏକା ଫିଜିକାଲି ମୁଁ ନିଜେ ଯାଏ ଏବଂ ପ୍ରତ୍ୟେକ ଏତେ ସମୟ ତାଙ୍କ ପାଇଁ ଯେଉଁ ଘଣ୍ଟା ଏତେ ସମୟ ମୋର ଯେଉଁ ମୂଲ୍ୟବାନ ସମୟଟା, ବହୁତ ସମୟ ତାଙ୍କୁ ଦେଇଛି, ଯେଉଁଟାକି ଏଇଠି କହିବାଟା ବି ସହଜ ହେବନି। ବହୁତ ବହୁତ କଷ୍ଟ ଲାଗିଛି, ସମୟ ଦେଇଛି, ଖାଇନି ପିଇନି, ନିଜେ ନିଜ ଦେହକୁ କଷ୍ଟ ଦେଇ ମଧ୍ୟ ତାଙ୍କ ପାଖରେ ଯାଇକି ପହଞ୍ଚେ, ସେମାନଙ୍କ ମନରେ କେମିତି ହସ ଫୁଟିବ ସେଇ ଚେଷ୍ଟା ହିଁ କରିଛି।
ବିବାହିତା ନାରୀ ପାଇଁ ସବୁବେଳେ ଚ୍ୟାଲେଞ୍ଜ ରହିଥାଏ।
ନିଶ୍ଚିତ।
ଏଇଟା ପରିବାର ଲୋକ କେତେ ସପୋର୍ଟ କରନ୍ତି?
ଆଉ ପରିବାର ସପୋର୍ଟ ନଥିଲେ ତ ଘରୁ ଜଣେ ଗୃହିଣୀ କେବେ ବାହାରି ପାରିବନି। ପ୍ରଥମ କଥା, ତାଙ୍କର ସପୋର୍ଟ ଅଛି, ମୋ ପୁଅର ବି ସପୋର୍ଟ ଅଛି। ସପୋର୍ଟ ଅଛି, ସେମାନେ ମୋତେ ଫିଜିକାଲି, ମେଣ୍ଟାଲି, ଫାଇନାନ୍ସିଆଲି ସପୋର୍ଟ ଦେଇଛନ୍ତି। କିନ୍ତୁ ମୁଁ ତ ନିଜେ ହିଁ ଫିଜିକାଲି ମୁଁ ହିଁ ଯାଏ, ମାନେ ଗୋଟେ ଯାଏ ଗୋଟେ ପିଲା ପାଖକୁ ମୁଁ ଏକା ହିଁ ଯାଏ।
ଆପଣଙ୍କୁ କଣ ଲାଗେ, କୋଉ ଜିନିଷଟା ବେଶୀ ଆପଣଙ୍କୁ ଇନ୍ସପାୟାର କରେ ଗୋଟେ କାମ କରିବା ପାଇଁ?
କେବଳ ଇନ୍ସପାୟାର କଲେ ମୋ ମନୋବଳ, ମୋର ମନୋବଳ, ମୋ ଆତ୍ମସନ୍ତୋଷ। ମୋର ଆତ୍ମସନ୍ତୋଷ ହିଁ ମୋତେ ବେଶୀ ଇନ୍ସପାୟାର କରେ ଯେ ମୁଁ ଗୋଟେ ପିଲା ପାଖକୁ ଗଲି, ତା ପାଇଁ ଦିନ ସାରା ଖାଇନଥାଏ, ଦିନ ସାରା ତା ପାଇଁ କାମ କରେ ଏବଂ ସେ ସକ୍ସେସ୍ ହେଇଯାଏ, ସେତେବେଳେ ହିଁ ମୁଁ ଖୁସି ହୁଏ, ଯାହା ହଉ ତା ମୋର ହସ ଫୁଟିଲା, ସକ୍ସେସ୍। ଆଉ ମୁଁ ଆଜି ପର୍ଯ୍ୟନ୍ତ ହେଲାଣି, ଆଜି ମୁଁ କହୁଛି 23 ବର୍ଷ ହେଲାଣି, ମୁଁ କେବେ ମାନେ ଫେଲୁଅର୍ ହେଇନି, ମୁଁ ସକ୍ସେସ୍ ହିଁ ହେଇଛି। ସବୁ ଗୋଟେ ଚ୍ୟାଲେଞ୍ଜକୁ ଗ୍ରହଣ କରିଛି, ତାକୁ ମୁଁ ସକ୍ସେସ୍ ହେଲା ପର୍ଯ୍ୟନ୍ତ ମୁଁ ଲାଗିଥାଏ।
ଆଚ୍ଛା, ଏମିତି ଗୋଟେ ପିଲାର ସକ୍ସେସ୍ ଷ୍ଟୋରି ଆମ ସହିତ ସେୟାର କରିବେ, ଯିଏ ବହୁତ ନ୍ୟୁନତମ ଜାଗାରୁ ଆସିଛି ଏବଂ ବହୁତ ଉଚ୍ଚରେ ଏବେ ପହଞ୍ଚିଛି?
ହଁ, ନିଶ୍ଚିତ ଭାବରେ। ମୋର ଗୋଟେ ପିଲା ଅଛି, ଆକାଂକ୍ଷା ମହାପାତ୍ର। ସେ ଝିଅଟି ଗରିବ ଝିଅଟି, ମାଟ୍ରିକରେ 95% ରଖିଥିଲା। ଏବଂ ତାପରେ ତା ବାପାଙ୍କର ସେମିତି ନଥିଲା ଆଗକୁ ପଢ଼ିବା ପାଇଁ, ଫାଇନାନ୍ସିଆଲି ସୁବିଧା ନଥିଲା।
ଫାଇନାନ୍ସିଆଲ କଣ୍ଡିସନ ଠିକ ନଥିଲା।
ତେଣୁ ସେ ପିଲାଟି ଯେତେବେଳେ ତା ଆପଣ ଏକା ନୁହନ୍ତି, ସେ ପିଲାଟିର ବି ବାଜିଥିଲା। ବାଜିଲା ପରେ ଆପଣ ଏକା ନୁହନ୍ତି ମୁଁ ତାକୁ ଫାଇଣ୍ଡ ଆଉଟ୍ କଲି ଏବଂ ତାପରେ ତାର +2 ପରେ ତା ପ୍ରତି ସେ ଆଗକୁ କେମିତି ଯିବ, ସେ ତାର ଲକ୍ଷ୍ୟ ଅଛି IAS officer ବୋଲି ଲକ୍ଷ୍ୟ ଥିଲା। ତାକୁ କେମିତି ଆଗକୁ ନେଇପାରିବି, ତ ସେଥିପ୍ରତି ମୋର ଚେଷ୍ଟା ଜାରି ରହିଲା। ତା ସାଙ୍ଗେ ମୁଁ ଯୋଡ଼ି ହେଇ ରହିଲି, ତାର ପ୍ରତି କ୍ଷେତ୍ରରେ ମୁଁ ତାର ଯୋଡ଼ି ହେଇ ରହିଲି। ଆଉ ସେ ପିଲାଟି ପାଖରେ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ମୁଁ ଥିଲି। ତା ପ୍ରତି କ୍ଷେତ୍ରରେ ସେ କି କେଉଁଠି ପଇସା ଆସିବ, କେଉଁଠି ସାହାଯ୍ୟ ମିଳିବ, କେଉଁଠି ତୁ ରହିବୁ, ତାକୁ ମୁଁ ତାରି ପାଖରେ ଥିଲି। ଏବଂ ସେ ତା ସକ୍ସେସରେ ଯେଉଁମାନେ ତାକୁ ସହଯୋଗ କରିଥିଲେ, ସେଇ ଯେଉଁ ସ୍ୱରୂପ ସାର୍ ହୁଅନ୍ତୁ କିମ୍ବା ଚୌଧୁରୀ ସାର୍ ହୁଅନ୍ତୁ କି ତାକୁ ପ୍ରଭାକର ବାବୁ ଫୋନ୍ ତାକୁ ସହଯୋଗ କରିଥିଲେ, ତ ଯେଉଁମାନେ ସହଯୋଗ କରିଥିଲେ, ଆପଣ ଏକା ନୁହନ୍ତି, ତାକୁ ବି ମୁଁ ଆଜି ଏଇଠି ନିଶ୍ଚୟ ଧନ୍ୟବାଦ ଦେବି। ସେ ପିଲାଟି ବର୍ତ୍ତମାନ ଆଜି OAS officer ହେଇଛି ବର୍ତ୍ତମାନ।
ୱାଓ, ଓକେ, ଯେମିତି ଆପଣ କହିଲେ କି ଆପଣଙ୍କର ସେଇ ଫାଉଣ୍ଡେସନରୁ ପିଲା ବାହାରିକି ଡକ୍ଟର ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି, IAS OAS ମଧ୍ୟ ପହଞ୍ଚିଛନ୍ତି, ସେମାନେ ଆପଣଙ୍କ ଫାଉଣ୍ଡେସନକୁ କେତେ ସପୋର୍ଟ କରନ୍ତି?
ସେମାନଙ୍କୁ ତ ମୁଁ କେତେ, ସେମାନେ ତ ବର୍ତ୍ତମାନ ଗରିବ ଗରିବ ଗରିବଟା ପାଖରୁ ଦେଖି ଗରିବ ଦେଖି ଆଗକୁ ଯାଇଛନ୍ତି। ତ ମୁଁ କେବେ ତାଙ୍କୁ ବାଧ୍ୟ କରିନାହିଁ ଯେ ମୋତେ କିଛି ଫାଉଣ୍ଡେସନକୁ ସାହାଯ୍ୟ କର ବୋଲି ବାଧ୍ୟ କରିନାହିଁ। କିନ୍ତୁ ସେମାନଙ୍କର ମୁଁ ଭାବେ ଯେ ସେମାନେ ଯେଉଁ ପରିସ୍ଥିତି ଦେଇକି ଗତି କରିଛନ୍ତି, କାରଣ ଯେତେବେଳେ ତାଙ୍କର ଅଭାବ ଥିଲା, ସେତେବେଳେ ନିବେଦିତା ଲେଙ୍କା ତାଙ୍କ ପାଖରେ ନିଶ୍ଚୟ ଠିଆ ହେଇଥିଲା। ଗୋଟେ ମା ହିସାବରେ ମୁଁ ତାଙ୍କ ପାଖରେ ଠିଆ ହେଇଥିଲି, ତାଙ୍କୁ ଆଗକୁ ଯାଇ ବାଟ କଢ଼େଇଥିଲି, ମୁଁ ତାଙ୍କର ମାର୍ଗଦର୍ଶକ ହିସାବରେ ବାଟ କଢ଼େଇ କଢ଼େଇ ତାଙ୍କୁ ନେଇଥିଲି। କିନ୍ତୁ ଯେତେବେଳେ ସେମାନେ ଯେତେବେଳେ ଷ୍ଟାଣ୍ଡ କରିସାରିଲେଣି, ସେଇଟା ତାଙ୍କର ଦାୟିତ୍ୱ। ମୁଁ କେବେ କହେନି ଯେ ତମେ, ତାଙ୍କର ଦାୟିତ୍ୱ ଯେ ସମାଜ ପ୍ରତି କିଛି କରିବାର ଦାୟିତ୍ୱ ତାଙ୍କର ହିଁ ଥାଏ।
ଏଇଠି ମ୍ୟାଡାମ ଗୋଟେ ତେର୍ଛା ତୀର ଛାଡ଼ିଲେ ଏବଂ ସେ କହିଲେ କି ଆମେ ଯୋଉଠୁ ଯାଇଛୁ ସେ ଜାଗାକୁ ଆମେ ନ ଭୁଲିବା ଦରକାର ଏବଂ ସମାଜ ପାଇଁ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ତ ସମାଜ ପାଇଁ ଆମେ କେତେ ଦଉଛୁ ସେଲ୍ଫଲେସ୍ ଭାବରେ, ସେଇଟା ବହୁତ ଜରୁରୀ ହେଇଥାଏ। ଓକେ ମ୍ୟାଡାମ, ଶେଷରେ ନିଶ୍ଚିତ ଭାବରେ ଏତିକି ପଚାରିବି କି ଆପଣ ଯେଉଁଭଳି ଭାବରେ କାମ କରୁଛନ୍ତି ନିସ୍ୱାର୍ଥପର ଭାବରେ ଏବଂ ଯେଉଁମାନେ ଆପଣଙ୍କୁ ସପୋର୍ଟ କରୁଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବହୁତ ଥର ଆପଣ ୟୁଜ୍ କରୁଛନ୍ତି, ମୁଁ ଗୋଟେ ସାଧାରଣ ଗୃହିଣୀ ହେଇକି ଏମିତି କରିପାରୁଛି, ବଟ୍ ମୁଁ କହିବି ଆପଣ ସାଧାରଣ ଗୃହିଣୀ ନୁହନ୍ତି, ଆପଣ ଜଣେ ଅସାଧାରଣ ବ୍ୟକ୍ତିତ୍ୱ। କ'ଣ କହିବେ ଶେଷରେ ଯେଉଁମାନେ ଆମକୁ ଦେଖୁଛନ୍ତି ବା ଶୁଣୁଛନ୍ତି, ସମାଜ ପାଇଁ ଆମେ କେମିତି ପରିବର୍ତ୍ତନ ଆଣିପାରିବା ବା ଆପଣ ଯେମିତି ଆଗକୁ ଆସିକି କାମ କରୁଛନ୍ତି, ସେମିତି ଯେଉଁମାନଙ୍କର ଇଚ୍ଛା ଅଛି ସେମାନେ କେମିତି କରିପାରିବେ?
ନାଇଁ, ମୁଁ ସମାଜକୁ ଏତିକି କହିବି ଯେ ନାରୀ କେବେ ଅବଳା ଦୁର୍ବଳା ନୁହେଁ, ତା ପାଖରେ ସବୁ ପ୍ରକାର ଶକ୍ତି ଅଛି। ନାରୀ ଚାହିଁଲେ ସୃଷ୍ଟି କରିପାରିବ, ପାଳନ କରିପାରିବ, ସଂହାର ବି କରିପାରିବ। ନାରୀ ପାଖରେ ତ୍ରିଶକ୍ତି ଅଛି। ତ ସିଏ ତା ଶକ୍ତିକୁ ଯେତିକି ମୁଁ ତ ସାଧାରଣ ଗୃହିଣୀ, ମୋ ପାଇଁ କିଛି ନଥିଲା, ନା ଶକ୍ତି ଅଛି ନା ସାମର୍ଥ୍ୟ ଅଛି, କିନ୍ତୁ ମୋତେ ମୁଁ ମୋ ମୋର ମୋ ଭିତରେ ଯେତିକି ଶକ୍ତି ଥିଲା, ତାକୁ ମୁଁ ନେଇକି ଆଗକୁ ନେବା ପାଇଁ ଚେଷ୍ଟା କରିଛି ଏବଂ ମୁଁ ଚେଷ୍ଟା 20-22 ବର୍ଷ ହେଲାଣି ଏ କାମ କରୁଛି। ତ ମୁଁ ସବୁବେଳେ ଚାହୁଁଛି ଯେ ଖାଲି ମୁଁ ପରିବର୍ତ୍ତନ ହେଲେ ହେବନି। ମୋତେ ଚେଞ୍ଜ ମେକର ଆୱାର୍ଡ଼ ମିଳିଲା, ମୁଁ ଚେଞ୍ଜ ହେଇଗଲେ କ'ଣ ଚଳିବ? ସାରା ଓଡ଼ିଶାରେ ଯଦି ଏଇଭଳି ମୋ ପରି ଶହ ଶହ ନିବେଦିତା ସୃଷ୍ଟି ହେବେ, ତାହେଲେ ଯାଇକି ସମାଜରେ ଗୋଟେ ପରିବର୍ତ୍ତନ ଆସିବ। କାରଣ ଆମ ଯେତେ ଦିନ ଆମ ଦୃଷ୍ଟି ନ ବଦଳିଛି, ସୃଷ୍ଟି କେବେ ବଦଳି ପାରିବ ନାହିଁ। ଦୃଷ୍ଟି ବଦଳିଲେ ହିଁ ସୃଷ୍ଟି ବଦଳିବ। ଏଇଟା challenge ଭାବେ।
ବହୁତ
ତେଣୁ ନାରୀମାନେ କେବେ ଭାବନ୍ତୁନି ଯେ ଆମେ ଘର କୋଣରେ ରହିଯିବୁ। ସବୁ ପ୍ରକାର ସାହାଯ୍ୟ କରିବାର କରିପାରିବେ। ମନରେ ଯଦି ମନୋଭାବ ଥିବ, ନିଶ୍ଚିତ ଭାବରେ ସହଯୋଗ କରିପାରିବେ, ସାହାଯ୍ୟ କରିପାରିବେ। ସମାଜ ପାଇଁ କିଛି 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 ତ ସମାଜ ପରିବର୍ତ୍ତନ ପାଇଁ ଟିକେ ତ ସାହାଯ୍ୟ କରିବେ ନିଶ୍ଚିତ, ଏଇଟା ସମ୍ଭବ ହେଇପାରିବ।
ବହୁତ ବଢିଆ ଗୋଟେ କୋଟ୍ ଆମକୁ ମିଳିଗଲା, ଦୃଷ୍ଟି ବଦଳାନ୍ତୁ, ସୃଷ୍ଟି ବଦଳିବ। ଏବଂ ହଁ, ପ୍ରତ୍ୟେକ ନାରୀ ନିଜର ଅସ୍ତିତ୍ୱ ବୁଝିବା ବହୁତ ଜରୁରୀ।
ନିହାତି।
ସୋ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଲାଇକ୍ ଆପଣ ଯେମିତି ନିସ୍ୱାର୍ଥପର ଭାବରେ କାମ କରୁଛନ୍ତି, କରି ଚାଲନ୍ତୁ। ଆମ ସମସ୍ତଙ୍କର ବେଷ୍ଟ ୱିଶେସ୍ ଆପଣଙ୍କ ପାଇଁ। ଏମିତି ଆପଣଙ୍କୁ ସମସ୍ତେ ସହଯୋଗର ହାତ ବଢଉଥାନ୍ତୁ, ଏମିତି ଆପଣ ବହୁତ ପରିବାରକୁ, ଆମ ଦେଶକୁ ଉଜ୍ଜଳ ଭବିଷ୍ୟତ ଦଉଥାନ୍ତୁ। ଶୁଣୁଥାନ୍ତୁ ରେଡିଓ ଚକୋଲେଟ୍ ଏବଂ ଫିଲ୍ କରୁଥାନ୍ତୁ। ମ୍ୟାଡାମ, ମିଶିକି କହିଦବା, ଧୁମ୍ ମିଠା।
ମିଠା।